Hello friends, good morning. କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ହେଉଛି ଟାଇମ୍ ଆସିକି 5ଟା, ଯାହାକି ଆମେ ରାତି 3:30 4ଟା ରାତିରୁ ଆମ ଘରୁ ବାହାରିଛୁ। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି ଏତେ ସକାଳୁ। ଆମେ ମୋ ଫ୍ୟାମିଲି ଆଉ ମୁଁ ସମସ୍ତେ ମିଶିକି ଢେଙ୍କାନାଳ ଟ୍ରିପ୍ରେ ଯାଉଛୁ, ଯାହାକି ଆମେ ଗୋଟେ ଗାଡ଼ିରେ ଅଛୁ, ଆଉ ଗୋଟେ ଗାଡ଼ିରେ ଅଲଗା ଆଉ ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ଆମେ ନରାଜ ବ୍ରିଜ୍ ଉପରେ ଏବେ ଚାଲିଛୁ ଆଉ ସେ ଦୃଶ୍ୟଟା କେତେ ସୁନ୍ଦର ଏବଂ ଭଲସେ ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆମର ତ ବ୍ୟାଡ଼୍ ଲକ୍, ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିଲୁନି, କାରଣ ଶ୍ରାବଣ ମାସର ଶେଷ ସୋମବାର ଯେହେତୁ ଥିଲା, ଉପରେ ଲୋକମାନଙ୍କୁ ମାନେ ଦର୍ଶନ ଆଲାଉ ନଥିଲା। ସୋ ଆମେ ତଳୁ ଆସିଛୁ। ଆପଣମାନେ ଦେଖନ୍ତୁ ଆମେ କେତେ କଷ୍ଟ। ମୁଁ କିଛି ମୋ ଫ୍ୟାମିଲି ମେମ୍ବରମାନଙ୍କ ଫଟୋ ପକେଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର, ମୋ ଖୁଡ଼ି ଶାଶୁ, ମୋ ଖୁଡ଼ି ଶ୍ୱଶୁର। ତ ଦେଖିପାରୁଥିବେ, ଇଏ ହେଉଛି କପିଳାସ ମନ୍ଦିରର ପାହାଚ, ଯାହାକି ଆମର ବ୍ୟାଡ଼୍ ଲକ୍, ଆମେ ଉପରକୁ ଯାଇପାରିଲୁନି। ଆଉ ଉପରକୁ ଯାଇଥିଲେ ଆପଣମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ସେୟାର କରିଥାନ୍ତି। ତ ଆମେ ଏଇ ଜଙ୍ଗଲ ବାଟ ଦେଇ ସେ ମାନେ କପିଳାସ ମନ୍ଦିର ତଳ ଯାଏଁ ଯାଇଥିଲୁ।
ହାଏ ହେ।
ଦେଖନ୍ତୁ, ମୋ ହଜବେଣ୍ଡ ଚାଲିଛନ୍ତି ଆଗରେ ଆଗରେ।
ଏତେ ଜୋର କଣ ଚାଲିଛ? ରହୁନ।
ଆଉ ଏଇ ଜଙ୍ଗଲ ରାସ୍ତାକୁ ବି ଦେଖୁଥିବେ, କେତେ ଘନା ଜଙ୍ଗଲ ହେଇଛି। ଡର ବି ଲାଗୁଥିଲା ସେ ଜଙ୍ଗଲରେ ଯିବାକୁ। ବାକି ଆମକୁ ଜଣେ ଭାଇନା ସେ ରାସ୍ତା ଦେଖେଇଥିଲେ, ଏଇପଟେ ଯାଅ ବୋଲି, ଆମେ ଯାଇଥିଲୁ।
ମନ୍ଦିରକୁ ନେବେନି?
ଏଇ ରାସ୍ତା ସାରା ତ ସବୁ ଜାଗାରେ ପ୍ରତି ପ୍ରାୟତଃ ବେଲ ଗଛ, ବହୁତ ସୁନ୍ଦର ସୁନ୍ଦର ବେଲ ଗଛ, ବଡ଼ ବଡ଼ ବି ବେଲ ଗଛ।
ମନ୍ଦିର ଭିତରକୁ ନାହିଁ।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଷ୍ଟ ଯାଏଁ ଦେଖିବେ ଏବଂ ଭିଡ଼ିଓଟି ପୁରା ଦେଖିବେ।
କି ଗୋଟେ ବେଳା ଟାଇମ୍ ଆଇছে।
ଚାଲନ୍ତୁ ମୋ ସହିତ ଯିବେ ଆଉ ଏନ୍ଜୟ କରନ୍ତୁ।
ଚାଲିପାରିବାରେ ଶୁଣ, ଯଦି ଠାକୁର ଦର୍ଶନ ହେଇଥାନ୍ତା, ଚାଲିବାରେ କିଛି ନାହିଁ। ଥାନାଟା ବାନ୍ଧିକି ନେବେ।
ଦେଖନ୍ତୁ କେତେ ସରୁ ରାସ୍ତା ଆଉ ବହୁତ ସାରା ବାଟ ଆମକୁ ଚାଲିବାକୁ ପଡ଼ିଥିଲା। ଏତକ ଚାଲିଥାନ୍ତୁ, ତାପରେ ପୁଣି କପିଳାସ ପାହାଚ ଚଢ଼ିବାର ମୋର ବହୁତ ଇଚ୍ଛା ଥିଲା, ଯାହାକି ମୁଁ କରିପାରିଲିନି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, bye bye, take care.
ଲୋକ ଗୁରା।